ଐତିହାସିକ କଟକ ବାଲିଯାତ୍ରା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ବାଲିଯାତ୍ରାରେ ଚଳିତ ବର୍ଷ ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ମୋଟ 2500 ଛୋଟ ବଡ଼ ଷ୍ଟଲ୍ ହୋଇଛି, ଯେଉଁଥିରେ ପାଖାପାଖି 60ରୁ 70 ଲକ୍ଷ ପର୍ଯ୍ୟଟକ କିଣା ବିକାର ଆସର ସାଙ୍ଗକୁ ବୁଲାବୁଲି ଓ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ପ୍ରକାର ଦୋଳି ଖେଳିବା ସହ କାଳ୍ପନିକ ଦୁନିଆ ବୁଲିବା ଓ ଦେଖିବାର ସୁଯୋଗ ମଧ୍ୟ ପର୍ଯ୍ୟଟକ ପାଉଛନ୍ତି। ଏହା ସହ ଚଳିତ ବର୍ଷ ନଦୀ କୂଳରେ laser show, drone show, water sports, kite ଫେଷ୍ଟିଭାଲର ମଧ୍ୟ ଆୟୋଜନ କରାଯାଇଛି। କଟକ ଐତିହାସିକ ବାଲିଯାତ୍ରାରେ ଡ୍ରୋନ୍ ଶୋର ଭରପୁର ମଜା ନେଲେ ଦର୍ଶକ। କଟକ ଇନ୍ କଟକ ପ୍ୟାଭିଲିୟନ ଭିତରେ ଉଡ଼ିଲା ଏକା ସାଙ୍ଗରେ 400ଟି ଡ୍ରୋନ୍, ଯାହା ଅନ୍ଧାର ଆକାଶରେ ରଙ୍ଗୀନମୟ ବିଭିନ୍ନ ଚିତ୍ର ସୃଷ୍ଟି କରିଥିଲା। ଏହି ଡ୍ରୋନ୍ ସୋ 10 ମିନିଟ୍ ପର୍ଯ୍ୟନ୍ତ ପ୍ରଦର୍ଶିତ କରାଯାଇଥିଲା। ଏହି ଶୋରେ ବାଲିଯାତ୍ରା 2024 ଲେଖା ସହ ମା ଦୁର୍ଗା, ବାଲିଯାତ୍ରାର ଇତିହାସ ଡ୍ରୋନ୍ ଲାଇଟ୍ରେ ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଥିଲା। ବାଲିଯାତ୍ରାରେ ଡ୍ରୋନ୍ ସୋ ଦେଖିବାର ସ୍ମୃତିକୁ ଦର୍ଶକମାନେ ତାଙ୍କ ମୋବାଇଲରେ ରେକର୍ଡ ମଧ୍ୟ କରିଥିଲେ। କିଛି କ୍ଷଣ ପାଇଁ ଆକାଶ ରଙ୍ଗୀନ ଆଲୋକରେ ସଜ୍ଜିତ ହୋଇଯାଇଥିଲା। ଡ୍ରୋନ୍ ସୋ ଦେଖିବା ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ବହୁତ ଖୁସି ଲାଗିଲା। ଏ ଗୋଟେ ନୂଆ ପ୍ରୟାସ, ଓଡ଼ିଶାରେ ବୋଧହୁଏ ଏଇଟା କୋଉଠି ହୋଇନାହିଁ, ଯୋଉଟାକି ଆମେ କଟକ ବାଲିଯାତ୍ରାରେ ଦେଖିବାକୁ ପାଇଲୁ। ବହୁତ ଖୁସି ଲାଗିଲା ଏଇ ଡ୍ରୋନ୍ ଶୋ ଦେଖି ସାରିଲା ପରେ। ବହୁତ ନିଆରା ତ କଟକ ବାଲିଯାତ୍ରା ତ ବହୁତ ନିଆରା ଜିନିଷ ଦେଖିବାକୁ ମିଳେ। ଡ୍ରୋନ୍ ଶୋ ହଉ, ସେ ଲେଜର ଶୋ ହଉ, ବହୁତ କିଛି ନିଆରା ଜିନିଷ ଦେଖିବାକୁ ମିଳେ କଟକ ବାଲିଯାତ୍ରାରେ। ତ କଟକ ବାଲିଯାତ୍ରାର ସମସ୍ତ କର୍ମକର୍ତ୍ତାମାନଙ୍କୁ ତ ମୁଁ ବହୁତ ଧନ୍ୟବାଦ ଦେବି, କାହିଁକିନା ଆମେ ସେଥିପାଇଁ ଏତେ ଦୂରରୁ ଆସିଛୁ ଦେଖିବା ପାଇଁ।
तो हमारा ग्राउंड, ये सारी टेक्नोलॉजी जो आप देख रहे हैं, जो सॉफ्टवेयर है, सब इनबिल्ट है। ये सारे ड्रोन्स भी हमारे ड्रोन्स है, खुद हम दिल्ली में बनाते हैं ये ड्रोन और ये टेक्नोलॉजी भी हमने बनाया है। आज हमने डिस्प्ले किया, कटक से बाली जाने वाली एक बोट डिस्प्ले किया, सूर्य चैरियट डिस्क्राइब किया, फिर जगन्नाथ गॉड, सो वो सारे डिस्क्राइब किए थे। अभी अप्रिसिएशन तो आप भी देख रहे हो इधर से, वंडरफुल क्राउड, सब लोग बहुत एंजॉय किए थे। सब लोगों के चीखे में वो म्यूजिक से ज़्यादा सुनाई दे रही थी। तो हमारी क्लाइंट के साथ डिस्कशन होती है, वो पब्लिक को क्या दिखाना चाहते हैं वो हमें बोलते हैं। ये पूरा आर्ट डिज़ाइन हमारे ऑफिस में बनता है। ये पूरा बनने के बाद ये ड्रोन्स में इंस्टॉल करके हम उड़ाते हैं।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।